ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱର ଅନୁଶୀଳନୀ 5B। ଆମେ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 1, 2, 3 କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 4, 5, 6 ଆଲୋଚନା କରିବା। ଆମର କ'ଣ ଦେଇଛି? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। I ଦେଇଛି 64ର ପାୱାର 3। 64 ଯେ କେତେ? 2 to the power 6 power 3। ଏଠି 6 ଆଉ 3 ଗୁଣି ହେଇଯିବ। 2 ଟୁ the power 6 ଆଉ 3 ଗୁଣି ହେଲେ ହେଲା 2 to the power 18। ଏବେ ଆମେ 64ର ପାୱାର 3କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ। 2 ହେଲା ଏକ ମୌଳିକ ଆଧାର। ଆମେ ଏଠି ଲେଖିବା 2 64ର ଏକ ମୌଳିକ ଗୁଣନୀୟକ। I 9 to the power 7। 9 ଯେ କେତେ? 3ର ସ୍କୋୟାର ପାୱାର 7। ଏଠି 7 ଆଉ 2 ଗୁଣି ହେଇଯିବ। 3 ଟୁ the power 7 2 ଗୁଣି 14, 3 to the power 14। ଆମର ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ ହେଇଗଲା। ଆମେ ଲେଖିବା 3 9ର ଏକ ମୌଳିକ ଗୁଣନୀୟକ। I 125 power m minus 1। 125 କେତେ? 5ର କ୍ୟୁବ୍ ପାୱାର ଏମ୍ ମାଇନସ୍ 1। ଏଠି ଗୁଣି ହେଇଗଲେ କ'ଣ ହେବ? 5 to the power 3 m minus 3। 5 125ର ଏକ ମୌଳିକ ଗୁଣନୀୟକ। -8 power 11। -8 କେତେ? -2ର କ୍ୟୁବ୍ ପାୱାର 11। ଦେଖ, ଏଠି 11 ଆଉ 3 ଗୁଣି ହେଇଯିବ। -2 ପାୱାର 11 ତିରି 33। -2 -8ର ଏକ ମୌଳିକ ଗୁଣନୀୟକ। 5 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଓ ଭୁଲ ଉକ୍ତି ପାଇଁ ଏଫ୍ ଲେଖ। I 2 to the power cube into 2 to the power 5 ସମାନ 6 to the power 8। ଏଠି ଆଧାର ସମାନ ଅଛି, ଘାତାଙ୍କ ମିଶିଯିବ। ଘାତାଙ୍କ ଏଠି 2 to the power 8 ହେବା କଥା, କିନ୍ତୁ ଏଠି ଦେଇଛି 6 to the power 8, ତେଣୁ ଏହା ଭୁଲ ଉକ୍ତି। I 3 to the power 5 into 5 to the power 5 ସମାନ 15 to the power 5। ଏଠି କ'ଣ ଅଛି? ଘାତାଙ୍କ ସମାନ ଅଛି, ଏଠି ଆଧାରର ଗୁଣନ ହେଇଛି, ତେଣୁ ଆଧାର ଦୁଇଟି ଗୁଣି ହେଇଯିବ। ଘାତାଙ୍କ ସମାନ ଥିଲେ ଆଧାର ଦେଖ ଗୁଣି ହେଇଯିବ। 5 ତିରି 15 ଟୁ the power 15। ଏଇଟା ହେଲା ଠିକ୍ ଉକ୍ତି। I ଦେଖ, 4 to the power cube power 4 ସମାନ 4 to the power 7। ଏଠି ଆମେ କ'ଣ ଦେଇଛନ୍ତି? ଏଇଟା ଗୁଣି ହେଇଯାଇଥିବ, 4 ଆଉ 3 ଗୁଣି ହେଇଯିବ, 4 ତିରି 12, 4 to the power 12 ହେବା କଥା, କିନ୍ତୁ ଦେଇଛି 4 to the power 7, ତେଣୁ ଏହା ହେଲା ଭୁଲ ଉକ୍ତି। I V 5ର square power cube ହେଲେ 3 2 ଗୁଣି 6, 5 to the power 6, ତେଣୁ ଏଇଟା ହେଲା ଠିକ୍ ଉକ୍ତି। ଭି 3ର କ୍ୟୁବ୍ ଇଣ୍ଟୁ 3ର ସ୍କୋୟାର ସମାନ 3 ଟୁ the power 6। ଏଇଟା କ'ଣ ଅଛି? ଏଠି ଆମର ଘାତାଙ୍କ ଆଧାର ସମାନ ଅଛି, ଘାତାଙ୍କ ମିଶିଯିବା କଥା, କିନ୍ତୁ ଏଠି ଘାତାଙ୍କ ସେ ଗୁଣି ଦେଇଛି, ତେଣୁ ଏଇଟା ହେଲା ଭୁଲ ଉକ୍ତି। VI a cube into b cube ସମାନ ଏ ବିର ପାୱାର 15। ଏଇଟା କ'ଣ ହେବା କଥା? ଏ ବିର ପାୱାର ହେବା କଥା 3, ତେଣୁ ଏଇଟା ହେଲା ଭୁଲ ଉକ୍ତି। VII 2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ସମାନ 6ର କ୍ୟୁବ୍। ଏଠି ଘାତାଙ୍କ ସମାନ ଅଛି, ଗୁଣନ ବେଳେ ଆଧାର ଗୁଣି ହେଇଯିବ, ତେଣୁ 3 2 ଗୁଣେ 6 ପାୱାର 3। ଏଇଟା ହେଲା ଠିକ୍ ଉକ୍ତି। VIII 3/4ର ପାୱାର 6 ହରଣ 4/3ର ପାୱାର 2 ସମାନ 3/4 ପାୱାର 4। ଦେଖ, 3/4ର ପାୱାର 6 ହରଣ 4/3 ଯେ କ'ଣ ହେବ? ଗୁଣନ 3/4 ପାୱାର 2। କେତେ ହେଲା? 3/4, 3/4 ଆଧାର ସମାନ ହେଲା, ଘାତାଙ୍କ ମିଶିଯିବ, କେତେ ହେବ? 3/4 ପାୱାର 8। କିନ୍ତୁ ଏଇଟା କ'ଣ ଦେଇଛି? 3/4 ପାୱାର 4, ତେଣୁ ଏହା ହେଲା ଭୁଲ ଉକ୍ତି। I x -3 to the power 4 into 3 to the power 5 into -3 to the power 2 ସମାନ -3 to the power 11। ଏଠି -3 ଅଛି, ଏଠି -3 ଅଛି, ତାଙ୍କର ଘାତ ମିଶିଯିବ, 4 2 6, -3 to the power 6 into 3 to the power 5। ଟିକେ ଅଲଗା ଅଛି, ତେଣୁ ଏଇଟା ହେବ ଭୁଲ ଉକ୍ତି। ଏଇଟା ଅଛି x -3 to the power 4 into 3 to the power 3। ଏଠି ଆଧାର ଅଲଗା ଅଛି, ଏଇଟା ଦେଇଛି -3 to the power 7, ତେଣୁ ଏଇଟା ହେବ ଭୁଲ ଉକ୍ତି। 6 ନମ୍ବର, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? I 2 to the power n equal to 32। 2 to the power n equal to 32ରେ କେତେ? 2 to the power 5। ଏଠି ଏନ୍ ଇକ୍ୱାଲ୍ କେତେ ହେଲା? ଏନ୍ ଇକ୍ୱାଲ୍ ଟୁ 5। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ଆମେ ଲେଖିବା ଅତଏବ ଏନ୍ ଏଠାରେ ଏକ ଗଣନ ସଂଖ୍ୟା।
I 5 to the power n ସମାନ 100। 100କୁ ଆମେ ଫାଇଭରେ ପ୍ରକାଶ କରିବା କେତେ? ଦେଖ, ଫାଇଭର ସ୍କୋୟାର ଇଣ୍ଟୁ ଫୋର୍। ଏଠାରେ ଏନ୍ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ହେଉଛି କି ନାହିଁ? ତେଣୁ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। I 4 to the power n equal to 2 to the power 9। ଏଠି ଫୋର୍ ଯେ କେତେ? Tour square into n, 2 to the power 9। ଏଠି 2 to the power 2 n equal to 2 to the power 9। ଏଠି ଟୁ ଏନ୍ ସମାନ ନାଇନ୍ ହେଲେ ଏନ୍ ଇକ୍ୱାଲ୍ ଟୁ କେତେ? 9 by 2। 9 by 2 ଏକ ପରିମେୟ ସଂଖ୍ୟା, ତେଣୁ ଏଠାରେ ମଧ୍ୟ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। I V 4 to the power n equal to 1024। Four ଯେ କେତେ? ଦୁଇର ସ୍କୋୟାର ପାୱାର ଏନ୍। 1024 ଯେ କେତେ? 2 to the power 10। ଦେଖ, 2 to the power 2 n equal to 2 to the power 10, 2 n equal to 10, n equal to କେତେ ହେଲା? 10 ବାଇ ଟୁ ଯେ ଫାଇଭ୍। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। V 3 to the power n equal to 729। 3 to the power n equal to 729 ଯେ କେତେ? 3 to the power 6, n equal to 6। ତେଣୁ ଏଠାରେ ଏନ୍ ଏକ ଗଣନ ସଂଖ୍ୟା। V I 5 to the power n equal to 1250। 5 to the power n equal to 1250 K 5 to the power 4 into 2। ଏଠାରେ ଏନ୍ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ନୁହେଁ, ତେଣୁ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। V I 7 to the power n equal to 343। 7 to the power n equal 343 କେତେ? ସେଭେନର cube, n equal to 3, ତେଣୁ ଏନ୍ ଏକ ଗଣନ ସଂଖ୍ୟା। V I 1 by 2 to the power n equal to 1 by 64। 1 by 2 to the power n equal to 1 by 64 ଯେ କେତେ? 1 by 2 to the power 6। ଏଠି ଏନ୍ ଇକ୍ୱାଲ୍ ଟୁ ସିକ୍ସ, ତେଣୁ ଏନ୍ ଏକ ଗଣନ ସଂଖ୍ୟା। X 2 by 3 to the power n equal to 32 by 15। 2 by 3 to the power n equal to 32 ଯେ କେତେ? 2 to the power 5, 15 ଯେ ତିନି ଗୁଣନ ପାଞ୍ଚ। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। X minus 2 the power n equal to minus 512। Minus 2 to the power n equal to minus 2 to the power 9। ଏଠାରେ ଏନ୍ ଇକ୍ୱାଲ୍ ଟୁ ହେଲା ନାଇନ୍, ତେଣୁ ଏନ୍ ଏକ ଗଣନ ସଂଖ୍ୟା। ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।